ବାଇକରେ ବୁହାହେଲା ମୃତଦେହ, କାହା ସ୍ୱାର୍ଥରେ ମହାପ୍ରୟାଣ ଯୋଜନା? ସ୍ୱାସ୍ଥ୍ୟ ବିଭାଗର କରୁଣ କାହାଣୀ। ଉପାନ୍ତ ଅଞ୍ଚଳରେ ଉଦାସୀନତା। ଗୁମାରେ ଦେଖିବାକୁ ମିଳିଛି ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ମୃତଦେହକୁ ମିଳୁନି ସମ୍ମାନ, ବାଇକରେ ବୁହାହେଲା ମୃତଦେହ, କାହା ସ୍ୱାର୍ଥରେ ମହାପ୍ରୟାଣ ଯୋଜନା? ଗଜପତି ଜିଲ୍ଲା ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦେଖିବାକୁ ମିଳିଛି ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି ଏ ବାସ୍ତବ ଚିତ୍ର। 2016 ମସିହାରେ ଦାନମାଝୀ ଶବବୁହା ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ଘଟଣା ପରେ ପରେ ରାଜ୍ୟ ସରକାର ରାଜ୍ୟରେ ଆରମ୍ଭ ହୋଇଥିଲା ମହାପ୍ରୟାଣ ଯୋଜନା। ହେଲେ ଏବେ ଏହି ଯୋଜନା ବାଟବଣା ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଗ୍ରାମର ଚନ୍ଦ୍ରଧ୍ୱଜ ସିଂ, ବୟସ 63, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଫଳରେ ପରିବାର ଲୋକେ ନିକଟସ୍ଥ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁବାର ଦିନ ସକାଳ 8ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଆଲୋକ କୁମାର ଚନ୍ଦ୍ରଧ୍ୱଜ ସିଂଙ୍କୁ ମୃତ ହୋଇଥିବା ଘୋଷଣା କରିଥିଲେ। ଗୁମା ମେଡିକାଲରେ ମହାପ୍ରୟାଣ ଗାଡ଼ି ନଥିବାରୁ ମୃତଦେହ ଗାଁକୁ ନେବା ପାଇଁ ପରିବାର ଲୋକଙ୍କୁ ଅଟୋ ରିକ୍ସାରେ ନେବା ପାଇଁ ସୁରକ୍ଷା କର୍ମୀମାନେ କହିଥିଲେ। ଅଟୋ ରିକ୍ସା 8ରୁ 9 ହଜାର ନେବାକୁ କହିବା ପରେ ଆର୍ଥିକ ଅଭାବ ଯୋଗୁଁ ସମ୍ପର୍କୀୟମାନେ ମୃତଦେହକୁ ବାଇକ୍ରେ ନିଜ ଗାଁକୁ ନେଇଯାଇଥିଲେ। ତେବେ ଡକ୍ଟର ଆଲୋକ କୁମାର ମୃତ ଘୋଷଣା କରିବା ପରେ ଦାୟିତ୍ୱରେ ଥିବା ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ଥିଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଉ ଏମିତି ଆମ୍ବୁଲାନ୍ସ କିମ୍ବା ଗାଡ଼ି ଘୋଡ଼ା ନ ମିଳିବା ସକାଶେ ଆମେ ବାଇକରେ ନିଆଯାଉଛି ବଡ଼କୁ ଗୁମାରୁ। ଆଉ କ'ଣ କରିବୁ କୁହ? ସେ ଆଗର ବଡ଼ ଗାଡ଼ି ହେଇଛି ଏବେ ବର୍ତ୍ତମାନ ସେଟା।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।